3 4, 2 divided by 4। ତାହେଲେ ଯୋଉଠି କମ୍ ରେଜିଷ୍ଟାନ୍ସ, ସେଠି ଅଧିକା କରେଣ୍ଟ ଫ୍ଲୋ ହେବ। ଏଠି ଭୋଲ୍ଟେଜ ଯାହା ରହିବ, ଏଠି ବି ସେ ସେମ୍। ଶୁଭ ସନ୍ଧ୍ୟା। ଆଜିର ଏ ଭିଡ଼ିଓରେ ଆମେ ବୁଝିବା ଯେ ସିରିଜ ସାର୍କିଟ୍ କ'ଣ, ପାରାଲାଲ ସାର୍କିଟ୍ କ'ଣ। ତ ଏ ସିରିଜ ପାରାଲାଲ ସାର୍କିଟ୍ ଉପରେ ଭିଡ଼ିଓ ବନାଇବାର ମୋର କାରଣ କ'ଣ ନା, ସିରିଜ ପାରାଲାଲ ଉପରେ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? ଫାର୍ଷ୍ଟ ସେମିଷ୍ଟାରର ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ହଉ କିମ୍ବା ସେ ସାର୍କିଟ୍ ଥିଓରି ହଉ, ଥାର୍ଡ଼ ସେମିଷ୍ଟାର ପିଲାଙ୍କର ହଉ, ତ ସିରିଜ ପାରାଲାଲ ଉପରେ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଆସିବ, ଯେଉଁଟାକି 5 ମାର୍କ କିମ୍ବା 10 ମାର୍କର କ୍ୱେଶ୍ଚନ୍ ପଡ଼ିପାରେ। ଯେଉଁଠି କ'ଣ ଥିବ ନା, ଗୋଟେ ବଡ଼ ସାର୍କିଟ୍ ବନେଇଥିବ, ଯେଉଁଠି ତୁମେ ସିରିଜ ପାରାଲାଲ ଦୁଇଟା ସାର୍କିଟ୍ ମିଶିକି ଥିବ। ସେଠି ସେ କ'ଣ ପଚାରିଥିବ ନା, ସାର୍କିଟ୍ ଟୋଟାଲ ରେଜିଷ୍ଟାନ୍ସ କେତେ, ତା ସହିତ କେତେ ଭୋଲ୍ଟେଜ, କେଉଁଠି କେତେ ଭୋଲ୍ଟେଜ ଡ୍ରପ୍ ହେଉଛି, ସାର୍କିଟ୍ କରେଣ୍ଟ କେତେ ଫ୍ଲୋ ହେଉଛି, କେଉଁ ବ୍ରାଞ୍ଚ କେତେ କରେଣ୍ଟ ଫ୍ଲୋ ହେଉଛି, ଆଉ ଟୋଟାଲ ରେଜିଷ୍ଟାନ୍ସ କେତେ କାଲକୁଲେଟ୍ କର। ଏମିତି ବହୁତ କ୍ୱେଶ୍ଚନ୍ ସେଠି ପଚାରି ଦେଇଥିବ, ଠିକ୍ ଅଛି? ସେଥିପାଇଁ କହୁଛି, ଆଜିର ଯେଉଁ ଭିଡ଼ିଓଟି ଯଦି ତୁମେ ଠିକ୍ସେ ଦେଖିଦେବ, ଠିକ୍ସେ ଯଦି ବୁଝିଦେବ, ତାହେଲେ ସେ ଯେକୌଣସି ଟାଇପ୍ର ପ୍ରୋବ୍ଲେମ୍ ପଡ଼ୁ, ତୁମକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ସାର୍କିଟ୍କୁ ସଲ୍ଭ କରିବା ପାଇଁ, ଠିକ୍ ଅଛି? ସେଥିପାଇଁ ଆଜିର ଯେଉଁ ଭିଡ଼ିଓଟିକୁ ଧ୍ୟାନ ସେ ଦେଖିବ, ଭଲସେ ବୁଝିବ। ଯଦି ନ ବୁଝିପାରୁଛ, ଭିଡ଼ିଓକୁ ଆଉ ଥରେ ଦେଖିବ, ଠିକ୍ ଅଛି? ଆଉ ପାଖରେ ନୋଟ୍ ଆଉ ପେନ୍ ଧରିକି ବସିଥାଅ। ମୁଁ ଯାହା ବି କହୁଛି ଗୋଟେ ନୋଟ୍ ଡାଉନ୍ କରିଦେବ, ଯେଉଁଟାକି ତୁମକୁ ଆଗକୁ ହେଲ୍ପ ହେବ। ଯଦି ତୁମେ କିଛି ନ ବୁଝିପାରୁଛ, ନୋଟ୍ ଦେଖିଲେ ତୁମେ ବୁଝିଯିବ, ଠିକ୍ ଅଛି? ତାହେଲେ ଫାର୍ଷ୍ଟ ଆମେ ଦେଖିବା ସିରିଜ ସାର୍କିଟ୍ କ'ଣ, ଦେନ୍ ଆମେ କଥା ହେବା ପାରାଲାଲ ସାର୍କିଟ୍ କ'ଣ, ଠିକ୍ ଅଛି? ତାହେଲେ ଦେଖ, ସପୋଜ ମୁଁ ନେଲି, ମୋ ପାଖରେ ଗୋଟେ ରେଜିଷ୍ଟର ଅଛି, ଠିକ୍ ଅଛି? ମୋ ପାଖରେ ଦୁଇଟା ରେଜିଷ୍ଟର ଅଛି। ଏକୁ ମୁଁ କ'ଣ କରିବି ନା, ସିରିଜ କନେକ୍ସନ୍ କରିବି। ସିରିଜ ପାରାଲାଲ ଅଲରେଡ଼ି କ୍ଲାସ୍ରେ ମୁଁ ପଢ଼େଇଥିଲି, ତାପରେ ବି ଆମେ ଆଉ ଥରେ ରିଭିଜନ୍ କରିଦେବା, ଡିଟେଲ୍ସରେ ବୁଝିଦେବା। ଯଦି କାହାର ମନେ ନଥିବ, ଆଉ ଥରେ ସେ ମନେ ପଡ଼ିଯିବ, ଠିକ୍ ଅଛି? ତାହେଲେ ଦେଖ, ମୁଁ ଗୋଟେ ରେଜିଷ୍ଟର ନେଲି, ଯିଏ ହେଲା ଗୋଟେ ହେଲା R1, ଗୋଟେ ରେଜିଷ୍ଟର ହେଲା କ'ଣ ନା R2। ଯଦି ଏକୁ ଆମେ ସିରିଜ କନେକ୍ସନ୍ କରିବା, କେମିତି କରିବା? ତାହେଲେ ଦେଖ, ରେଜିଷ୍ଟର ଟର୍ମିନାଲ କେତେଟା ଅଛି? ଦୁଇଟା ଅଛି, ଠିକ୍ ଅଛି? ଧରିନେବା ଇଏ ହେଲା ୟାର ଏ, ଇଏ ହେଲା ୟାର ବି ଟର୍ମିନାଲ। ସେମିତି ଏ ରେଜିଷ୍ଟର ଇଏ ହେଲା ସି ଟର୍ମିନାଲ, ଇଏ ହେଲା ଡି ଟର୍ମିନାଲ, ଠିକ୍ ଅଛି? ତାହେଲେ ଏକୁ ଆମେ ଯଦି ସିରିଜ କରିବା, କେମିତି କରିବା ନା, ୟାର ଗୋଟେ ଟର୍ମିନାଲ ଏକୁ ନେଇକି ୟା ସହିତ ଆମେ କନେକ୍ସନ୍ କରିଦେବା, ଠିକ୍ ଅଛି? ବାକି ବଞ୍ଚିଲା କୋଉଟା ନା, ଏଠି ଗୋଟେ ବଞ୍ଚିଲା, ଏଠି ଗୋଟେ ବଞ୍ଚିଲା। ତାହେଲେ ଏକୁ ଆଣିକି ଆମେ ସପ୍ଲାଏ ଦେଇପାରିବା, ନହେଲେ ଏଠି ଆମେ ଟୋଟାଲ ରେଜିଷ୍ଟାନ୍ସ ମେଜର କରିପାରିବା। ତାହେଲେ ବର୍ତ୍ତମାନ R1 R2 କ'ଣ ହେଇଗଲା ନା, ସିରିଜ କନେକ୍ସନ୍ ହେଇଗଲା, ଠିକ୍ ଅଛି? ତାହେଲେ ଆମେ ଯଦି ଏମିତି ନ କରିକି ଯଦି ଅଲଗା ବାଟେ କଲେ, ତାହେଲେ ବି ହେବ। ଦେଖ, ଯଦି କିଏ କ୍ୱେଶ୍ଚନ୍ କରିବ କି ମୁଁ ଏକୁ ସିରିଜ ଏମିତି ନ କରିକି ଅଲଗା ବାଟେ କରିବି, ତାହେଲେ ସିଏ ବି ହେବ। ମୁଁ କ'ଣ କଲି ନା, ଏ ରୁ ଆଣିକି ଡି ରେ କନେକ୍ସନ୍ କରିଦେଲି। ବାକି ବଞ୍ଚିଲା କୋଉଟା ମୋର ନା, ବି ଆଣ୍ଡ ସି। ତାହେଲେ ଇଏ ବି ମୋର ହେଇଗଲା ସିରିଜ ସାର୍କିଟ୍, ଠିକ୍ ଅଛି? ତାହେଲେ ଏମିତି ଟିକେ ବୁଝିବା ପାଇଁ କମ୍ପ୍ଲିକେଟେଡ୍ ହେବ। ଫାଷ୍ଟ ଯେଉଁଟା କରିଥିଲି ସେଇଟା ଇଜି ଥିଲା, କିନ୍ତୁ ଆମେ ଯାହା ବି କଲେ ରେଜିଷ୍ଟରକୁ ଆମେ ସିରିଜ କରିପାରିବା, କାରଣ ଆମେ ଜାଣିଛନ୍ତି ଯେ ରେଜିଷ୍ଟରର କୌଣସି ଷ୍ଟାର୍ଟିଂ ଏଣ୍ଡିଂ କିମ୍ବା କୌଣସି ତାର ଟର୍ମିନାଲ ସେମିତି ନଥାଏ, ଯେଉଁଟାକି କମ୍ପଲସରି ଏଇ ଟର୍ମିନାଲକୁ ଏଇ ଜାଗାରେ କନେକ୍ସନ୍ କରିବାର ଅଛି, ଠିକ୍ ଅଛି? ତାହେଲେ ମୁଁ କ'ଣ କରୁଛି ବର୍ତ୍ତମାନ ନା, ବି କୁ ସି ସହିତ କନେକ୍ସନ୍ କରିଦେଉଛି। ତାହେଲେ ଇଏ ମୋର ବର୍ତ୍ତମାନ କ'ଣ ହେଇଗଲା ନା, ଗୋଟେ ସିରିଜ କନେକ୍ସନ୍ ହେଇଗଲା। ବାକି ବଞ୍ଚିଲା କୋଉଟା ନା, ଏଇଠି ଗୋଟେ ବଞ୍ଚିଲା, ଏଠି ଗୋଟେ ବଞ୍ଚିଲା, ଠିକ୍ ଅଛି? ତାହେଲେ କୋଉ ଟର୍ମିନାଲ ରହିଲା ନା, ଏ ଆଣ୍ଡ ଡି, ଠିକ୍ ଅଛି? ଯଦି ମୋତେ ଜଣେ କହିବ ଯେ ଏ ଆଉ ଡି ମଧ୍ୟରେ ଟୋଟାଲ ରେଜିଷ୍ଟାନ୍ସ କେତେ କାଲକୁଲେଟ୍ କର, ତାହେଲେ ଆମେ କେମିତି କରିବା? ଆମେ ଜାଣିଛନ୍ତି ଯଦି ସିରିଜ ସାର୍କିଟ୍, ତାହେଲେ ରେଜିଷ୍ଟାନ୍ସ କ'ଣ ହେବ ନା, ଏଠି ମିଶିଯିବ। ତାହେଲେ କ'ଣ ହେବ ଏଠି ନା, ଆର୍ ଇକ୍ୱିଭାଲେଣ୍ଟ ଏଠି ମୋର କ'ଣ ହେବ ନା, R1 plus R2, ଠିକ୍ ଅଛି? ସିରିଜ ସାର୍କିଟ୍ ସବୁବେଳେ ମନେ ରଖ, ଯାହା ଯେତେଟା ରେଜିଷ୍ଟାନ୍ସ ଥାଉ, ଦୁଇଟା ଥାଉ, ତିନିଟା ଥାଉ, ପାଞ୍ଚଟା ଥାଉ କି 10ଟା ଥାଉ, ସମସ୍ତେ କ'ଣ କରିବ? ମିଶେଇ ଦେବ, ଠିକ୍ ଅଛି? ଏଠି ମଧ୍ୟ ଦୁଇଟା ନଥାଇ ଯଦି ଏକ୍ସଟ୍ରା ଅଧିକା ଥାନ୍ତା, ଯଦି ଏଠି ମୋର R3 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା, R1 plus R2 plus R3, ଠିକ୍ ଅଛି? ତାହେଲେ ସିରିଜ ସାର୍କିଟ୍ର ଯାହା ବି ରେଜିଷ୍ଟାନ୍ସ ତାକୁ କ'ଣ କରିବ ନା, ମିଶେଇ ଦେଲେ ଆମର ଟୋଟାଲ ଆର୍ ଇକ୍ୱିଭାଲେଣ୍ଟ ବାହାରିଯିବ। ଯଦି ଦେଇଛି ଇଏ 2 ଓମ୍, ଇଏ ଦେଲା 3 ଓମ୍, ଇଏ ଦେଲା 4 ଓମ୍, ତାହେଲେ ଏଠି ଆର୍ ଇକ୍ୱିଭାଲେଣ୍ଟ କେତେ ହେବ ନା, 2 ପ୍ଲସ୍ 3 ପ୍ଲସ୍ 4 କେତେ ହେବ ନା, 4 3 7 2 9, 9 ଓମ୍। ତାହେଲେ ଏଠି ଆର୍ ଇକ୍ୱିଭାଲେଣ୍ଟ କେତେ ହେଲା? 9 ଓମ୍। ଏଠି କ'ଣ ଲେଖିପାରିବ ନା, ଆର୍ ଇକ୍ୱିଭାଲେଣ୍ଟ ଲେଖି ଏଠି କ'ଣ ଲେଖିବ ନା, ଆର୍ ଏନ୍ ଡି, କାରଣ ସେ ଆମକୁ ଟର୍ମିନାଲ ଦେଇଛି ଯେ ଏଇ ଟର୍ମିନାଲ ମଧ୍ୟରେ ଆମକୁ ଟୋଟାଲ ରେଜିଷ୍ଟାନ୍ସ କାଢ଼ିବାର ଅଛି। ତାହେଲେ ସିରିଜ ସାର୍କିଟ୍ ଏମିତି ତୁମ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ଠିକ୍ ଅଛି? ଆଉ ଗୋଟେ କଥା ମନେ ରଖିବ କ'ଣ ନା, ସିରିଜ ସାର୍କିଟ୍ରେ ସବୁବେଳେ ପାଇଁ କରେଣ୍ଟ କନଷ୍ଟାଣ୍ଟ ରୁହେ। ଯଦି ଏଇ ରେଜିଷ୍ଟର ପାଖରେ ଯଦି I1 current flow ହେଉଛି, ତାହେଲେ ଏ ରେଜିଷ୍ଟର ପାଖରେ ବି ସେ I1 current flow ହେବ, ଏଠି ବି ସେ I1 current flow ହେବ, ଏଠି ବି ସେ I1 current ହିଁ ଫ୍ଲୋ ହେବ। କିନ୍ତୁ ଆଉ ଗୋଟେ ଡିଫରେନ୍ସ କ'ଣ ନା, ଏଇ ଯେଉଁ ରେଜିଷ୍ଟର ମାନଙ୍କ ପାଖରେ ସିରିଜରେ କ'ଣ ନା ଭୋଲ୍ଟେଜ ଡିଭାଇଡ ହେଇ ଚାଲିବ। ସିରିଜ ସାର୍କିଟ୍ରେ କରେଣ୍ଟ କନଷ୍ଟାଣ୍ଟ ରହିବ, କିନ୍ତୁ ଡିଫରେନ୍ସ କ'ଣ ଆସିବ ନା, ଏଠି ଭୋଲ୍ଟେଜ ଡିଭାଇଡ୍ ହେଇ ହେଇ ଚାଲିବ। ଠିକ୍ ଅଛି? ଯଦି ମୁଁ ୟାକୁ ଦେଲି ଏଠି 12 ଭୋଲ୍ଟ, ତାହେଲେ କ'ଣ ହେବ ନା ସେଇ ହିସାବରେ ଏଠି କ'ଣ ନା ଭୋଲ୍ଟେଜ ଡ୍ରପ୍ ହେଇ ହେଇ ଚାଲିବ। ଯୋଉଠି ସେତେ ଅଧିକା ରେଜିଷ୍ଟାନ୍ସ, ସେଠି ସେତେ ଅଧିକା ଭୋଲ୍ଟେଜ ଡ୍ରପ୍ ହେବ। ଠିକ୍ ଅଛି? ଧରିନିଅ ଏଠି ହେଇଗଲା ଆମର 8 ଭୋଲ୍ଟେଜ ଡ୍ରପ୍ ହେଲା। କୋଉଠି ନା R3 ପାଖରେ। କେତେ ନା V3 କେତେ ଡ୍ରପ୍ ହେଲା ଆମର ନା 8 ଭୋଲ୍ଟ ଡ୍ରପ୍ ହେଲା। ଆଉ କେତେ ହେଲା? 4 ଭୋଲ୍ଟ। ଧର ଏଠି ନେଇଗଲା ଆମର କେତେ V2। ଧର ଏଠି ମୋର ଡ୍ରପ୍ ହେଇଗଲା କେତେ ନା 3 ଭୋଲ୍ଟ। ଧର ଏଠି ମୋର V1, ଧର କେତେ ଡ୍ରପ୍ ହେଲା? 8 3 11, ଆଉ ରହିଲା କେତେ? 1 ଭୋଲ୍ଟ। ତାହେଲେ ଏଠି ମୋର ଡ୍ରପ୍ ହେଲା 1 ଭୋଲ୍ଟ। ଟୋଟାଲ ମିଶିଲେ କେତେ ହେଇଯିବ ନା 8 ପ୍ଲସ୍ 3 ପ୍ଲସ୍ 1 କେତେ ହେଇଗଲା ନା 12 ଭୋଲ୍ଟ। ଆମେ ଯେଉଁ ସପ୍ଲାଇ ଦେଇଛନ୍ତି 12 ଭୋଲ୍ଟ, ସେ 12 ଭୋଲ୍ଟ କ'ଣ ହେବ ନା ସାର୍କିଟ୍ର ଯେତେଟା ରେଜିଷ୍ଟର ଥିବ ସମସ୍ତଙ୍କ ପାଖରେ ଡିଭାଇଡ୍ ହେଇଯିବ। ସେ ଡିପେଣ୍ଡ କରେ କୋଉଠି କେତେ ଓମ୍ସର ରେଜିଷ୍ଟାନ୍ସ ଅଛି। ଯୋଉଠି ସେତେ ଅଧିକା ରେଜିଷ୍ଟାନ୍ସ, ସେଠି ସେତେ ଅଧିକା ଭୋଲ୍ଟେଜ ଡ୍ରପ୍। କାରଣ ଆମେ ଜାଣିଛନ୍ତି କ'ଣ ନା ଓମ୍ସ ଲ କହୁଛି ଭି is equal to କ'ଣ ନା I into ଆର୍। ଏଠି କ'ଣ ନା କରେଣ୍ଟ କନଷ୍ଟାଣ୍ଟ, କିନ୍ତୁ ଭୋଲ୍ଟେଜ କ'ଣ ଆସେ ନା ଡିଫରେନ୍ସ ଆସେ। ଭୋଲ୍ଟେଜ ଏଠି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଭୋଲ୍ଟେଜ ଡ୍ରପ୍ ହୁଏ। ଠିକ୍ ଅଛି? ତାହେଲେ ଆଶା କରୁଛି ସିରିଜ ସାର୍କିଟ୍ ବୁଝି ଯାଇଥିବ। ତାହେଲେ ସବୁବେଳେ ମନେ ରଖିବ, ସିରିଜର ଆର୍ ଇକ୍ୱିଭାଲେଣ୍ଟ କ'ଣ ହେବ ନା R1 plus R2 plus R3। ଆଉ ଏଠି କ'ଣ ନା କରେଣ୍ଟ କନଷ୍ଟାଣ୍ଟ ରହିବ, ଭୋଲ୍ଟେଜ ଚେଞ୍ଜ ହେବ। ଭୋଲ୍ଟେଜ ଏଠି କ'ଣ ହେବ ନା ଡିଫରେଣ୍ଟ ଡିଫରେଣ୍ଟ ରେଜିଷ୍ଟର ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଭୋଲ୍ଟେଜ ଡ୍ରପ୍ ଏଠି ଆସିବ। ଓକେ, ଏବେ ଆମେ ଦେଖିବା ଯେ ପାରାଲାଲ ସାର୍କିଟ୍ ଥିଲେ କେମିତି ଆମେ ତାର ଆର୍ ଇକ୍ୱିଭାଲେଣ୍ଟ କାଢ଼ିବା ଆଉ ପାରାଲାଲ ସାର୍କିଟ୍ରେ ଭୋଲ୍ଟେଜ କରେଣ୍ଟ ଭିତରେ କ'ଣ ରିଲେସନ୍ ଏଠି ରହୁଛି। ଓକେ, ତାହେଲେ ଦେଖ, ମୋ ପାଖରେ ଏଠି ଦୁଇଟା ରେଜିଷ୍ଟର ଅଛି। କେତେଟା ଅଛି ନା ଦୁଇଟା ଅଛି, ଗୋଟେ R1, ଗୋଟେ R2। ଧର ମୁଁ ତିନିଟା ରେଜିଷ୍ଟର ନେଇଗଲି। ଇଏ ହେଲା ଧର R1, R2, R3। ଠିକ୍ ଅଛି? ତାହେଲେ ଆମେ ଏକୁ ପାରାଲାଲ କେମିତି କରିବା ନା ତିନିଟା ଯାକର ରେଜିଷ୍ଟରର ଗୋଟେ ଟର୍ମିନାଲକୁ ଆମେ ଗୋଟେ ସାଇଡ଼ରେ ଯୋଡ଼ିଦେବା। ଧର ଆମେ ଧର ଏକ୍ଜାମ୍ପଲରେ ନେଇଯିବା ଯେ ଗୋଟେ ହେଲା ୟାର ଷ୍ଟାର୍ଟିଂ, ଗୋଟେ ହେଲା ଏଣ୍ଡିଂ। ଧର ଏପଟ ସାଇଡ଼ ହେଲା ୟାର ଷ୍ଟାର୍ଟିଂ ଟର୍ମିନାଲ, ଧର ଏ ନେଇଗଲେ, ଏପଟେ ନେଇଗଲେ କ'ଣ ନା ବି। ତାହେଲେ ଏକୁ ଆମେ ପାରାଲାଲ କନେକ୍ସନ କେମିତି କରିବା ନା ଏ କୁ ଏ ସହ ଯୋଡ଼ିଦେଲେ, ବି କୁ ବି ସହିତ ଆମେ ଯୋଡ଼ିଦେଲେ। ଠିକ୍ ଅଛି? ଗୋଟେ ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ ଯେ ତୁମକୁ ରେଜିଷ୍ଟର ଦେଇଥିବ, ସେ କହିଥିବ କ'ଣ ନା 2 ohm resistor, 4 ohm resistor, 8 ohm resistor are connected in parallel, find out the total resistance। ଠିକ୍ ଅଛି? ସେ ତୁମେ କ'ଣ କରିବ ନା ସାର୍କିଟ୍ ଡ୍ର କରିବ। ଯଦି ଆମକୁ ଜଣା ନଥିବ ଯେ ପାରାଲାଲ ସାର୍କିଟ୍ ମୁଁ କେମିତି ଡ୍ର କରିବି, ସିରିଜ ସାର୍କିଟ୍ ମୁଁ କେମିତି ଡ୍ର କରିବି, ସାର୍କିଟ୍ ଡ୍ର କରିପାରିବିନି। ସେଠି ତୁମର ଅଧା ମାର୍କ କଟିଯିବ। ଯଦି ସେ ସାର୍କିଟ୍ ଦେଇଛି ତାହେଲେ କିଛି ଟେନସନ୍ ନାହିଁ, ଯଦି ସାର୍କିଟ୍ ନ ଦେଇଛି ଆମକୁ ସାର୍କିଟ୍ ସେଇଠି ଡ୍ର କରିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ପାରାଲାଲ କ'ଣ କଲେ ନା ଏ କୁ ଏ ସାଇଡ଼୍ କନେକ୍ସନ୍ କରିଦେଲେ, ବି କୁ ବି ସାଇଡ଼୍ କନେକ୍ସନ୍ କରିଦେଲେ। ଠିକ୍ ଅଛି? ତାହେଲେ ବାକି ବଞ୍ଚିଲା କୋଉଟା ନା ଏପଟେ ଗୋଟେ ଏ ବଞ୍ଚିଗଲା, ଏପଟେ ବି ଗୋଟେ ବାହାରି ପଡ଼ିଲା। ତାହେଲେ ଏ ଆଣ୍ଡ ବି। ଠିକ୍ ଅଛି? ତାହେଲେ ଏଠି ଯଦି ବର୍ତ୍ତମାନ ମୋତେ କ୍ୱେଶ୍ଚନ୍ ଜଣେ କରେ ଯେ ଏ ଆଉ ବି ମଧ୍ୟରେ ଆର୍ ଇକ୍ୱିଭାଲେଣ୍ଟ କେତେ ହବ କିମ୍ବା ଆର୍ ଏ ବି ଏଠି କେତେ ହବ ଫାଇଣ୍ଡ ଆଉଟ୍ କରେ, ଆମେ କେମିତି କରିବା? ଦେଖ, ସିରିଜରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ଼ିବା ଟିକେ ଇଜି, କାରଣ ସେଠି ଯାହା ବି ଥିବ ସିମ୍ପଲ୍ ତାକୁ କ'ଣ କରିବ, ମିଶେଇ ଦେବ। କିନ୍ତୁ ପାରାଲାଲରେ କ'ଣ ହେବ ନା ଟିକେ ମୁସ୍କିଲ ଆସେ। କ'ଣ ଆସେ ଦେଖ ନା ଏଠି ଆମେ କ'ଣ ଲେଖନ୍ତି ନା 1 ବାଇ ଆର୍ ଇକ୍ୱିଭାଲେଣ୍ଟ। ସେଠି ଆମେ କ'ଣ ଲେଖିଛୁ ନା ଡାଇରେକ୍ଟ ଆର୍ ଇକ୍ୱିଭାଲେଣ୍ଟ ଲେଖିଲେ। ଏଠି ଆମେ କ'ଣ ଆସିବ ନା 1 ବାଇ ଆର୍ ଇକ୍ୱିଭାଲେଣ୍ଟର ଫର୍ମୁଲା କ'ଣ ହେବ ନା 1 by R1 plus 1 by R2। କେତେଟା ରେଜିଷ୍ଟର ଅଛି ଆମର? ତିନିଟା ଅଛି, R1, R2, R3। ତାହେଲେ କ'ଣ ହେଇଗଲା ନା 1 ବାଇ R3। ଯଦି ଆମର ଏଠି ଏକ୍ସଟ୍ରା ଥାନ୍ତା ତାହେଲେ କ'ଣ ହେବ ନା 1 ବାଇ R4। ଯଦି ଆମର ପାଞ୍ଚଟା ଥାନ୍ତା କ'ଣ ହେବ? 1 by R5, sorry, 1 by R5। ତାହେଲେ ଯେତେ ରେଜିଷ୍ଟର ଥିବ ସେତେ 1 ବାଇ ଆର୍ ହେଇ ହେଇ କ'ଣ ହେବ ନା ଏଠି ଚାଲିବ। ତାହେଲେ ଏଠି ଆମର ତିନିଟା ନେଇଛନ୍ତି, ସେଥିପାଇଁ ମୁଁ ଏଠି ତିନିଟାର ଏକ୍ଜାମ୍ପଲ୍ ନେଲି। ଓକେ, ଠିକ୍ ଅଛି। ତାପରେ ଆମେ ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ ନା ଏଇ ସେଟା କାଲକୁଲେସନ୍ କରିବା। ଧର ମୁଁ ଏକ୍ଜାମ୍ପଲ୍ ନେଲି, ଧର R1 ମୋର ଅଛି 2 ଓମ୍, R2 ଅଛି 2 ଓମ୍, R3 ଅଛି 2 ଓମ୍। ମୋତେ ଜଣେ କହିଲା ଯେ ଟୋଟାଲ ରେଜିଷ୍ଟାନ୍ସ କେତେ ହେବ ଫାଇଣ୍ଡ ଆଉଟ୍ କର, ତାହେଲେ କ'ଣ ଲେଖିବା ନା 1 ବାଇ ଆର୍ ଇକ୍ୱିଭାଲେଣ୍ଟ କ'ଣ ନା 1 by R1, 1 by R2 plus 1 by R3। ତାହେଲେ କ'ଣ ହେବ ନା 1 by 2 plus 1 by 2 plus 1 by 2। Okay, ତାହେଲେ ବର୍ତ୍ତମାନ ଏକୁ ତ ଆମେ କାଲକୁଲେସନ୍ କରିବା ଜାଣିଥିବ। ତାହେଲେ ଏକୁ ଆମେ ବର୍ତ୍ତମାନ କାଲକୁଲେଟ୍ ଇଜିଲି କରିଦେବା। କ'ଣ ହେବ? ତାହେଲେ 2 2 2, ଏଠି କେତେ ରହିଯିବ ନା 2। ତାହେଲେ 1 ପ୍ଲସ୍ 1 ପ୍ଲସ୍ 1 କେତେ ହେଇଗଲା ନା 3 ବାଇ 2। ଠିକ୍।
ଠିକ ଅଛି। ତାହେଲେ କେତେ ହେଲା ନା 1 by R equivalent is equal କେତେ ନା 3 ବାଇ 2। ତାହେଲେ ଆମକୁ କ'ଣ ଦରକାର ନା ଆର୍ ଇକ୍ୱିଭାଲେଣ୍ଟ ଦରକାର। ତାହେଲେ ଆର୍ ଇକ୍ୱିଭାଲେଣ୍ଟ କେମିତି କାଢ଼ିବା ନା ଆର୍ ଇକ୍ୱିଭାଲେଣ୍ଟ ହେଲେ ଯୋଉ 3 ବାଇ 2 ହେଇଥିଲା, ସେ କ'ଣ ନା ଓଲଟି ଯିବ, କେତେ ହେଇଯିବ ନା 2 ବାଇ 3। ଠିକ ଅଛି। ତାହେଲେ 1 ବାଇ ଆର୍ ଇକ୍ୱିଭାଲେଣ୍ଟ ତମ ହେଲା 3 ବାଇ 2, ଏକୁ 3 ବାଇ 2 କାଲକୁଲେଟ୍ କରିକି ଲେଖିଦେବନି ଯେ ଏତିକି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବୋଲି। ତାକୁ କ'ଣ କରିବ ନା ଆର୍ ଇକ୍ୱିଭାଲେଣ୍ଟ କଲେ ଏଟା କ'ଣ ହେଇଛି ନା ଓଲଟି ଯିବ, ଏଟା ଉପରକୁ ପଳେଇବ, ତିନିଟା ତଳକୁ ପଳେଇ ଆସିବ। ଠିକ ଅଛି। ତାହେଲେ ବର୍ତ୍ତମାନ କେତେ ହେଲା? 2 ବାଇ 3। ଦେଖିବା ଆମର 2 ବାଇ 3 କେତେ ଆସୁଛି? 0.67 ଓମ୍। କେତେ ଆସିଲା ଆମର? 0.67 ଓମ୍। ଆଉ ଗୋଟେ କଥା, ଯାହା ବି କାଲକୁଲେସନ୍ କର, ତାର ୟୁନିଟ୍ ଦେବା ପାଇଁ ଭୁଲିବ ନାହିଁ। ଠିକ ଅଛି। ଯେମିତି ରେଜିଷ୍ଟାନ୍ସ ୟୁନିଟ୍ କ'ଣ? ଓମ୍। ଯଦି ମୋର ରେଜିଷ୍ଟାନ୍ସ ଭ୍ୟାଲୁ ଯାହା ବାହାରିଲା, ମୁଁ ସେଠି କ'ଣ ଲେଖିବି ନା ଓମ୍ର ସିମ୍ବଲ ଦେଲି, ନହେଲେ ମୁଁ ଓମ୍ ଲେଖିଦେଲେ ବି ଚଳିବ। ଠିକ ଅଛି। କେତେ ବାହାରିଲା ନା 2 ବାଇ 3 କେତେ ଆସିଲା? 0.67 ଓମ୍। ଓକେ, ତାହେଲେ ଆମେ ଏଇପରି କରିନା ପାରାଲାଲ ସାର୍କିଟ୍ର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମେ ଏଠି ଫାଇଣ୍ଡ ଆଉଟ୍ କରିପାରିବା। ଓକେ, ତାହେଲେ ଦେଖ, ଆଉ ଗୋଟେ କଥା ମନେ ରଖିବ ଯେ ପାରାଲାଲ ସାର୍କିଟ୍ରେ କ'ଣ ହୁଏ ନା ଭୋଲ୍ଟେଜ ସବୁବେଳେ ପାଇଁ କନଷ୍ଟାଣ୍ଟ। ସାର୍କିଟ୍ କ'ଣ ହେବ ନା ପ୍ରତ୍ୟେକ ସେକ୍ସନରେ, ପ୍ରତ୍ୟେକ ଟର୍ମିନାଲରେ କିମ୍ବା ପ୍ରତ୍ୟେକ ବ୍ରାଞ୍ଚରେ ଭୋଲ୍ଟେଜ କ'ଣ ହେବ ନା ଏଠି କନଷ୍ଟାଣ୍ଟ ରହିବ। କ'ଣ ପାଇଁ ନା ସପୋଜ ଦେଖ, ଏଠି ମୁଁ କ'ଣ ହେଲା ନା ଏଠି ଗୋଟେ ବ୍ୟାଟେରୀ ଧର କନେକ୍ସନ କଲି, ଏଟା ହେଲା ପଜିଟିଭ, ଏଟା ହେଲା କ'ଣ ନେଗେଟିଭ। ଓକେ, ଧର ମୁଁ ଦେଲି ଏଠି 5 ଭୋଲ୍ଟ ସପ୍ଲାଏ ଦେଲି, ତାହେଲେ ଯେଉଁ 5 ଭୋଲ୍ଟ ଦେଲି, ଏଇଟା ମୋର ହେଲା ପଜିଟିଭ, ଏଇଟା କ'ଣ ନା ନେଗେଟିଭ। ତାହେଲେ ଏଇ ପଜିଟିଭ ୱେୟାର ୟା ସାଙ୍ଗରେ ବି କନେକ୍ସନ ଅଛି, ୟା ସାଙ୍ଗରେ ବି କନେକ୍ସନ ଅଛି, ଏଠି ବି କନେକ୍ସନ ଅଛି। ସେମିତି ନେଗେଟିଭ କ'ଣ ନା ଏଠି ବି କନେକ୍ଟ ଅଛି, ଏଠି ବି କନେକ୍ଟ ଅଛି, ଏଠି ବି କନେକ୍ଟ ଅଛି, ଏଠି ବି କନେକ୍ଟ ଅଛି। ଓକେ, ତାହେଲେ ହଁ, ତାହେଲେ କ'ଣ ହବ ନା ଏଠି ଯାହା ଭୋଲ୍ଟେଜ ରହିବ, ଏଠି ବି ସେଇ ପଏଣ୍ଟ ସେଇ ଭୋଲ୍ଟେଜ ରହିବ, ତାହେଲେ ଏଠି ବି ସେଇ ଭୋଲ୍ଟେଜ ରହିବ, କାରଣ ତିନିଟା ପଏଣ୍ଟ ବର୍ତ୍ତମାନ କ'ଣ ନା ଗୋଟିଏ ପଏଣ୍ଟ, ଏଠି ତିନିଟା ପଏଣ୍ଟ କ'ଣ ନା ଗୋଟିଏ ପଏଣ୍ଟ। ସେଥିପାଇଁ କ'ଣ ନା ଏଠି ଭୋଲ୍ଟେଜ ସମାନ, କିନ୍ତୁ ଡିଫରେନ୍ସ କ'ଣ ଆସିବ ନା କରେଣ୍ଟ। ତାହେଲେ କରେଣ୍ଟ କାହା ଉପରେ ଡିପେଣ୍ଡ କରୁଛି ନା ଏଠି ରେଜିଷ୍ଟର କେତେ ଓମ୍ସର ଅଛି। ଠିକ ଅଛି। ଏଠି କରେଣ୍ଟ ଏମିତି ଆସିଲା, ଡିଭାଇଡ ହେଇଯିବ, ଏଠି କିଛି କରେଣ୍ଟ ଧର ଏଠି ଗଲା I1, ଏଠି ପଳେଇବ I2, ଏଠି ଗଲା I3। ପାରାଲାଲରେ କ'ଣ ହେବ ନା କରେଣ୍ଟ ଡିଭାଇଡ ହେବ, କିନ୍ତୁ ଭୋଲ୍ଟେଜ କନଷ୍ଟାଣ୍ଟ ରହିବ। କିନ୍ତୁ ସିରିଜରେ କ'ଣ ହଉଥିଲା ନା କରେଣ୍ଟ କନଷ୍ଟାଣ୍ଟ ରହୁଥିଲା, ଭୋଲ୍ଟେଜ ଡିଭାଇଡ ହଉଥିଲା। ଠିକ ଅଛି। ଏଇଟା ମନେ ରଖିବ, ସିରିଜ ସାର୍କିଟରେ କରେଣ୍ଟ କନଷ୍ଟାଣ୍ଟ, ଭୋଲ୍ଟେଜ ଡିଭାଇଡ ହେଉଛି, କିନ୍ତୁ ପାରାଲାଲ ସାର୍କିଟରେ କ'ଣ ହେଉଛି ନା ଭୋଲ୍ଟେଜ କନଷ୍ଟାଣ୍ଟ, ଡିଭାଇଡ କି ହେଉଛି ନା କରେଣ୍ଟ ଡିଭାଇଡ ହେଉଛି। ଠିକ ଅଛି। ତାହେଲେ ସିରିଜ ସାର୍କିଟ ଆଣ୍ଡ ପାରାଲାଲ ସାର୍କିଟର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ଼ିବା ବୁଝିଗଲ? ଦେଖ, ଏଠି କ୍ୱେଶ୍ଚନ ଦେଇଛି କ'ଣ ନା R1 2 ohm, R2 2 ohm, R3 2 ohm, ତିନିଟା ଆଙ୍କେର ରେଜିଷ୍ଟାନ୍ସ ଭ୍ୟାଲୁ କେତେ ସେମ୍ ଅଛି କ'ଣ। ଠିକ ଅଛି। ଯଦି ମୋତେ ଜଣେ କହିବ ଯେ ଆର୍ ଇକ୍ୱିଭାଲେଣ୍ଟ କେତେ ହବ, ତାହେଲେ ଇଜିଲି କାଲକୁଲେଟ୍ କରିବ କେମିତି ନା ରେଜିଷ୍ଟାନ୍ସ ଭ୍ୟାଲୁ, ଠିକ ଅଛି, କେତେ ଅଛି ନା 2 ohm divided by number of resistance କେତେଟା ଅଛି ନା 3। ଠିକ ଅଛି। ତାହେଲେ ଫର୍ମୁଲା କ'ଣ ନା resistance value R divided by କ'ଣ ନା ନମ୍ବର ଅଫ ରେଜିଷ୍ଟର। ଠିକ ଅଛି। ତାହେଲେ R in ohm divided by number of resistor କରିଦେବ, କେତେ ବାହାରିବ ନା ଏଠି ଆମେ କେତେ ଆସିଲା? 2 ବାଇ 3 ଆସିଥିଲା, ତ ସେ 2 ବାଇ 3 ହେଲା। ଓକେ, ଯଦି ଏଠି ମୋର ରେଜିଷ୍ଟର ଥାନ୍ତା, ଧର ଏଠି କେତେ ଅଛି ନା 1 ଓମ୍ ଅଛି, 1 2 2, ତାହେଲେ ସେଠି ମୁଁ ଏ ଫର୍ମୁଲା ପକେଇ ପାରିବି ନାହିଁ। ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା, ଯଦି ତିନିଟାଙ୍କର ଭ୍ୟାଲୁ ସେମ୍ ଅଛି, ଯେତେଟା ରେଜିଷ୍ଟର ଥାଉ, 2 ଥାଉ, 4 ଥାଉ, 10 ଥାଉ, 20 ଥାଉ, ଠିକ ଅଛି, ଯଦି ନମ୍ବର ଅଫ ରେଜିଷ୍ଟର ଅଛି କେତେ ନା 5ଟା ଅଛି, ଆଉ ଦି ସମସ୍ତଙ୍କ ରେଜିଷ୍ଟର କେତେ ଅଛି ନା 2 ଓମ୍ ଅଛି, ତାହେଲେ ଏଠି ଆର୍ ଇକ୍ୱିଭାଲେଣ୍ଟ କେମିତି ବାହାରିବ ନା ଭ୍ୟାଲୁ କେତେ ଅଛି, କେତେ ଓମ୍ ରେଜିଷ୍ଟର ଅଛି ନା 2 ଓମ୍, ତାହେଲେ 2 ଡିଭାଇଡେড କେତେଟା ନମ୍ବର ଅଛି, 1 2 3 4, 2 divided by 4, 2 divided by 4, total resistance କେତେ ବାହାରିଯିବ। ଏଇଟା ଗୋଟେ ଇଜି ଟ୍ରିକ୍। ଯଦି ତୁମର ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିଲା, ତାହେଲେ ତୁମେ ଏଇ ଟ୍ରିକ୍ ଆପ୍ଲାଏ କରିକି ରେଜିଷ୍ଟାନ୍ସ କାଲକୁଲେଟ୍ କରିପାରିବ। ଦେଖ ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ତାହେଲେ ଏଇଟା ନେଇଯାଉଛି ମୁଁ କ୍ୱେଶ୍ଚନ୍ ନମ୍ବର 1। ତାହେଲେ କ'ଣ ଦେଇଛି ନା ଗୋଟେ ସାର୍କିଟ୍ ଦେଇଛି। ସାର୍କିଟ୍ ତମର ଚାରିଟା ରେଜିଷ୍ଟର ଅଛି, 2 ohm, 3 ohm, 4 ohm, 5 ohm। Supply voltage କେତେ ଅଛି ନା 9 ଭୋଲ୍ଟ ସପ୍ଲାଏ ଏଠି ଅଛି। ସିଏ କ'ଣ କ'ଣ କାଢ଼ିବା ପାଇଁ କହିଛି ନା ସିଏ କହିଛି ସାର୍କିଟ୍ ଟୋଟାଲ ରେଜିଷ୍ଟାନ୍ସ କେତେ, ଟୋଟାଲ ସାର୍କିଟ୍ କରେଣ୍ଟ କେତେ, voltage across 2 ohm and 3 ohm resistor। ମାନେ ଏଇ ଯେଉଁ 2 ଓମ୍ ରେଜିଷ୍ଟର, ୟା ପାଖରେ V2 କେତେ ଆଣ୍ଡ 3 ଓମ୍। ଏଠି କ'ଣ କହିଛି ନା V3 କେତେ। କ'ଣ କ'ଣ ପଚାରିଛି ନା total resistance, total circuit current, voltage across 2 ohm and 3 ohm resistor, then କ'ଣ ନା current in 3 ohm resistor, 3 ohm resistor ପାଖରେ କେତେ କରେଣ୍ଟ ଫ୍ଲୋ ହେବ। ତ ଧର ଏତିକି କ୍ୱେଶ୍ଚନ୍ ପଚାରିଛି, ତମର 5 ମାର୍କିଆ କ୍ୱେଶ୍ଚନ୍ କିମ୍ବା 10 ମାର୍କିଆ କ୍ୱେଶ୍ଚନ୍ ପଡ଼ିପାରେ, ଠିକ୍ ଅଛି। ଯଦି 5 ମାର୍କିଆ ପଡ଼ିଛି, ଯଦି ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଥିବ, ତାହେଲେ ସେଠି ତମର ବେଶୀ କିଛି ନ ପଚାରିକି ଟୋଟାଲ ରେଜିଷ୍ଟାନ୍ସ ପଚାରିଥିବ, ସାର୍କିଟ୍ କରେଣ୍ଟ ପଚାରିଥିବ, ନହେଲେ କିଛି ଗୋଟେ ଏଲିମେଣ୍ଟର ଏକ୍ରସର ଭୋଲ୍ଟେଜ୍ ଡ୍ରପ୍ ପଚାରିଥିବ, ଠିକ୍ ଅଛି। ବେଶୀ କିଛି ନ ପଚାରେ, ଯଦି 10 ମାର୍କିଆ ପଡ଼ିଲା, ତାହେଲେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସେ କ'ଣ ଦେଇଥିବ ଫାଇଣ୍ଡ ଆଉଟ୍ କରିବା ପାଇଁ। ଓକେ, ତାହେଲେ ଦେଖ, ଯଦି ଏଇଭଳିଆ କ୍ୱେଶ୍ଚନ୍ ପଡ଼ୁଛି, ଫାର୍ଷ୍ଟ ତୁମେ କ'ଣ କରିବ ନା ସାର୍କିଟ୍ର ଟୋଟାଲ ରେଜିଷ୍ଟାନ୍ସ କାଢ଼ିଦେବ। ଫାର୍ଷ୍ଟ ଦେଖିବ କ'ଣ ନା ସାର୍କିଟ୍ ଟୋଟାଲ ରେଜିଷ୍ଟାନ୍ସ କେତେ ଅଛି, ସାର୍କିଟ୍ର କେତେଟା ସିରିଜ୍ କନେକ୍ସନ୍ ଅଛି, କେତେଟା ପାରାଲାଲ କନେକ୍ସନ୍ ଅଛି। ତାହେଲେ ଏଇ ଯେଉଁ ସାର୍କିଟ୍ର ତୁମକୁ କେତେଟା ସିରିଜ୍ ଦେଖାଯାଉଛି, କେତେଟା ପାରାଲାଲ ଦେଖାଯାଉଛି କହିଲ। ତାହେଲେ ଦେଖ, ଏଠି ଏମିତି କରେଣ୍ଟ ଆସିଲା। ଆଗେ ଦେଖିବ କରେଣ୍ଟ ଡିରେକ୍ସନ୍ କ'ଣ ଅଛି, କରେଣ୍ଟ କେମିତି ଫ୍ଲୋ ହେଉଛି, କରେଣ୍ଟ କୋଉଠି ଡିଭାଇଡ୍ ହେଉଛି କି ନାହିଁ କିମ୍ବା କନଷ୍ଟାଣ୍ଟ ଫ୍ଲୋ ହେବାକୁ ଲାଗୁଛି। ତାହେଲେ ଦେଖ, ଏମିତି କ'ଣ କରେଣ୍ଟ କ'ଣ ଏଟା ହେଲା ପଜିଟିଭ, ନେଗେଟିଭ। ତାହେଲେ ଆମେ ଜାଣିଛନ୍ତି କରେଣ୍ଟ ସବୁବେଳେ ପାଇଁ ପଜିଟିଭ ନେଗେଟିଭ ଫ୍ଲୋ ହେବ। ତାହେଲେ ପଜିଟିଭ ଆସିଲା, ଏଠି ଏମିତି ଫ୍ଲୋ ହେଲା, ଏଠି କରେଣ୍ଟ ଡିଭାଇଡ୍ ହେଉଛି? ହଉନି। ତାମାନେ ଏଟା ସିରିଜ ସାର୍କିଟ୍। କରେଣ୍ଟ ବର୍ତ୍ତମାନ ଏଠିକି ଆସିଲା, କୋଉଠିକି? ଏଇ ପଏଣ୍ଟରେ ପହଞ୍ଚିଲା। ପହଞ୍ଚିଲା ପରେ ବର୍ତ୍ତମାନ କରେଣ୍ଟ ଦେଖୁଛି, ତା ପାଇଁ ଦୁଇଟା ବାଟ ଅଛି। ବର୍ତ୍ତମାନ କରେଣ୍ଟ କ'ଣ ଦେଖିଲା ନା ଆଗରେ ଦୁଇଟା ବାଟ ଅଛି। ସିଏ କ'ଣ ହେଲା ନା ଡିଭାଇଡ୍ ହେଇଗଲେ। ଜଣକୁ କହିଲା, ଅଧା କହିଲା ତୁ ଏପଟେ ଅଧା ଯାଅ ଆଉ ଅଧା ଆମେ ଏପଟେ ଯିବୁ, ଠିକ ଅଛି। ତାହେଲେ କ'ଣ ହେଲା ନା ଅଧା କରେଣ୍ଟ ଏପଟେ ଗଲା, ଅଧା କରେଣ୍ଟ ଏପଟେ ଆସିଲା। ଅଧା ହବନି, ସେ ଡିପେଣ୍ଡ କରେ ଯେ ଏଠି କେତେ ରେଜିଷ୍ଟର ଅଛି, ଏଠି କେତେ ରେଜିଷ୍ଟର ଅଛି, ଠିକ ଅଛି। ତାହେଲେ ଏଠି କ'ଣ ହେଲା? କରେଣ୍ଟ ତମର ଡିଭାଇଡ୍ ହେଲା। ତାମାନେ କରେଣ୍ଟ ଡିଭାଇଡ୍ କୋଉଠି ହୁଏ ନା ପାରାଲାଲ ସାର୍କିଟ୍ରେ। କରେଣ୍ଟ କନଷ୍ଟାଣ୍ଟ କୋଉଠି ରୁହେ ନା ସିରିଜ ସାର୍କିଟ୍ରେ, ଠିକ ଅଛି। ତାହେଲେ ଏଠି କରେଣ୍ଟ ଡିଭାଇଡ୍ ହେଲା, ତାମାନେ କ'ଣ ଏଟା ଆମର ଆସିଲା କୋଉ ସାର୍କିଟ୍ ନା ପାରାଲାଲ ସାର୍କିଟ୍। ତାହେଲେ ବର୍ତ୍ତମାନ କରେଣ୍ଟ ଏଠି ବାହାରିଲା, ଦେନ୍ କ'ଣ ଏଇ ଜାଗାରେ ମିଶିଗଲା, ଠିକ ଅଛି। ମିଶିଲା ପରେ ପୁଣି ଏଠି କରେଣ୍ଟ ଆସିଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ଗୋଟେ ରେଜିଷ୍ଟର ଅଛି। ତାହେଲେ କରେଣ୍ଟ କ'ଣ ଦେଖିଲା ନା ଏଠି ଡିଭାଇଡ୍ ହେବା ପାଇଁ କୌଣସି ରାସ୍ତା ନାହିଁ, ମୋର ୱାନ୍ we ଏଠି ରାସ୍ତା ଅଛି, ମୁଁ ୱାନ୍ ୱେରେ ଯିବି। ତାହେଲେ ସେ କ'ଣ ନା ସିଧା ଚାଲିଲା, ଆସି କୋଉଠି ନା ନେଗେଟିଭ ପାଖରେ ପହଞ୍ଚିଲା। ତାହେଲେ ଯୋଉ ଜାଗାରେ କରେଣ୍ଟ ୱାନ୍ ୱେରେ ଚାଲିଲା, ସେଟା ଆମର କ'ଣ ନା ସିରିଜ ସାର୍କିଟ୍। ସେଠି କରେଣ୍ଟ କ'ଣ ହେବ ନା କନଷ୍ଟାଣ୍ଟ ହେବ। ଯୋଉ ଜାଗାରେ କରେଣ୍ଟ କ'ଣ ନା ଡିଭାଇଡ୍ ହେଇଯିବ, ତାକୁ ଡିଫରେଣ୍ଟ ଡିଫରେଣ୍ଟ ପାଥ୍ ତାକୁ ମିଳିଯିବ, ସେଟା ଆମର କ'ଣ ନା ପାରାଲାଲ ସାର୍କିଟ୍, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ସାର୍କିଟ୍ର ଟୋଟାଲ ରେଜିଷ୍ଟାନ୍ସ ଆଗେ ଫାଇଣ୍ଡ ଆଉଟ୍ କରିଦେବା। ତାପରେ ଆମେ କ'ଣ କରିବା ନା ତାର ଧୀରେ ଧୀରେ ତଳୁ ତଳୁ ବାହାର କରିକି ଯିବା। ଓକେ, ତାହେଲେ ଆମେ ଆର୍ କାଢ଼ିଦେଲେ ତାପରେ ଆଉ ସବୁ ଇଜିଲି ବାହାରି ଯିବ, ଠିକ ଅଛି। ତାହେଲେ ଦେଖ, ଆମର କ'ଣ ଅଛି ନା ସିରିଜ କେତେଟା ଅଛି? ଦୁଇଟା ସିରିଜ ଅଛି ଆଉ ଦୁଇଟା ପାରାଲାଲ ଅଛି। ତାହେଲେ ଆମେ ଆଗେ ଯଦି ଏଇ ପାରାଲାଲକୁ ଆମେ ସଲ୍ଭ କରିଦେବା, ଏକୁ ଆମେ ଯଦି ଗୋଟିଏ ରେଜିଷ୍ଟରରେ ପରିଣତ କରିଦେବା, ତାହେଲେ କ'ଣ ନା ତିନିଟା ଆମେ ସିରିଜ କନେକ୍ସନ କରିଦେଲେ ଇଜିଲି ଆମର ଟୋଟାଲ ରେଜିଷ୍ଟାନ୍ସ ବାହାରିଯିବ। 3 ଓମ୍ ଆଉ 4 ଓମ୍ କ'ଣ ଅଛି ନା ପାରାଲାଲ ଅଛି। ତାହେଲେ ଏଠି ଆମେ କ'ଣ କରିବା ନା ଦୁଇଟା ପାରାଲାଲର ସଲ୍ଭ କରିଦେବା, ଠିକ ଅଛି। ତାହେଲେ ଏଠି ଆର୍ ଇକ୍ୱିଭାଲେଣ୍ଟ କ'ଣ ଲେଖିବା ନା 1 ବାଇ ଆର୍ ଇକ୍ୱିଭାଲେଣ୍ଟ କେତେ ହବ ନା 1 by 3 ohm plus 1 by 4 ohm, ନୁହେଁ କି? ତାହେଲେ କେତେ ହେଇଯିବ ଆମର? 3 ଇଣ୍ଟୁ 4, ଏକୁ ଆମେ ଏମିତି ଲେଖିପାରିବା 3 into 4 and 4 plus 3। ଏଟା ଆମର କ'ଣ ନା 1 ବାଇ ଆର୍ ଇକ୍ୱିଭାଲେଣ୍ଟ। ଯଦି ଏଠି ଆଉ ଗୋଟେ ଟ୍ରିକ୍ କ'ଣ ୟୁଜ୍ କରିବ ନା 1 ବାଇ ଆର୍ ଇକ୍ୱିଭାଲେଣ୍ଟ ନ ଲେଖି ଡାଇରେକ୍ଟ କ'ଣ ଲେଖିଦେବ ନା ଆର୍ ଇକ୍ୱିଭାଲେଣ୍ଟ। କ'ଣ ହେଇଯିବ ଆମର? ଆର୍ ଇକ୍ୱିଭାଲେଣ୍ଟ ଯେତେବେଳେ ଆମେ କାଢ଼ିବା, ଏଇଟା ଆମର କ'ଣ ଯିବ? ଉଲ୍ଟି ଯିବ। ତାହେଲେ ଆମେ ଡାଇରେକ୍ଟ ଏଠି କ'ଣ ଲେଖିବା ନା ଆର୍ ଇକ୍ୱିଭାଲେଣ୍ଟ is equal to କ'ଣ ନା 3 into 4 divided by 4 plus 3। ଆମେ ଏମିତି ବି ଲେଖିପାରିବା, ଠିକ ଅଛି। ହେଲା ନା 4 3 7, 4 3 କେତେ ନା 7 ଡିଭାଇଡେଡ୍ ବାଇ 12, 7 ବାଇ 12। ଏଟା ଆମର କ'ଣ ଅଛି ନା 1 ବାଇ ଆର୍ ଇକ୍ୱିଭାଲେଣ୍ଟ ଅଛି। ତାହେଲେ ଆର୍ ଇକ୍ୱିଭାଲେଣ୍ଟ କଲେ କେତେ ହେଇଯିବ? 12 ବାଇ 7, ନୁହେଁ କି? 12 ବାଇ 7। ବର୍ତ୍ତମାନ ଆମେ ଦେଖିଦେବା 12 ବାଇ 7 କେତେ ହେଉଛି। 12 ବାଇ 7 କେତେ ଆସିଲା? 1.714। ତାହେଲେ କେତେ ଆସିଲା? 1.714 ଓମ୍, ଠିକ ଅଛି। ମନେ କରିକି ଏକ୍ଜାମ କାଲକୁଲେଟର ନେଇକି ଯାଇଥିବ, ଯଦି କାଲକୁଲେଟର ନ ନେବ ତାହେଲେ ହଇରାଣ ହେବ। ଓକେ, ତାହେଲେ ଆମର ବର୍ତ୍ତମାନ ଏଇ ଯେଉଁ ଦୁଇଟା ରେଜିଷ୍ଟର ମଧ୍ୟରେ ଟୋଟାଲ ରେଜିଷ୍ଟାନ୍ସ କେତେ ଆସିଲା ନା 1.714। ତାହେଲେ ବର୍ତ୍ତମାନ କ'ଣ ହେବ ନା ଏ ଦୁଇଟା ବର୍ତ୍ତମାନ ଗୋଟେ ହେଇଗଲା, ବର୍ତ୍ତମାନ ଏ ଦୁଇଟା କ'ଣ ନା ମିଶିଯିବ, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ଆମେ ଗୋଟେ ଇମାଜିନାରୀ ରେଜିଷ୍ଟର ନେବା, ଯାର ଭ୍ୟାଲୁ କେତେ ହେବ ନା 714। ଠିକ୍ ଅଛି। ତାହେଲେ ମୁଁ ଏଠି କ'ଣ କଲି ନା ତାହେଲେ ମୁଁ ବର୍ତ୍ତମାନ କ'ଣ କରୁଛି ନା ଗୋଟେ ଇମାଜିନାରୀ ରେଜିଷ୍ଟର ଡ୍ର କରିଦେଉଛି, ଯାହାର ଭ୍ୟାଲୁ କେତେ ଅଛି? 1.714, 1.714। ଦେଖ, ତମେ ଏଠି କାଲକୁଲେସନ୍ କରିବ, ମୁଁ ତୁମକୁ ଜଷ୍ଟ ବୁଝିବା ପାଇଁ କହୁଛି। ତମେ ଏଠି କାଲକୁଲେସନ୍ କରିବ, କ'ଣ କରିବ ନା ଆର୍ ଇକ୍ୱିଭାଲେଣ୍ଟ ବାହାରିଲା, ପୁଣି କ'ଣ କରିବ ନା ନୂଆ ସାର୍କିଟ୍ ଡ୍ର କରିବ। ତାହେଲେ ନୂଆ ସାର୍କିଟ୍ ଆମର କେମିତି ହେଇଯିବ ଏଠି ଦେଖ। ନୂଆ ସାର୍କିଟ୍ ଆମର ବର୍ତ୍ତମାନ ହେଇଯିବ। ଧର ମୁଁ ଆର୍ ଇକ୍ୱିଭାଲେଣ୍ଟ କାଢ଼ିଦେଲି, ବର୍ତ୍ତମାନ କାହାର ଆର୍ ଇକ୍ୱିଭାଲେଣ୍ଟ ବାହାରିଲା ନା ୟାର ବାହାରିଲା। ତାପରେ ମୁଁ ନୂଆ ସାର୍କିଟ୍ ଡ୍ର କରିବି। ତାହେଲେ କେମିତି ହେବ ଆମ ସାର୍କିଟ୍? ବର୍ତ୍ତମାନ ଏଥିରେ ଆମେ ମିଶି ଗୋଟେ ହେଇଗଲା, କେତେ ହେଲା ନା 1.714। ତାପରେ ପୁଣି ଆମର ଏଠିକି ଆସିଲା, ଏଟା କେତେ ଅଛି ନା 2 ଓମ୍। ତାପରେ ସେପଟେ ଆଉ ଗୋଟେ ରେଜିଷ୍ଟର ଅଛି, କେତେ ଅଛି ନା 5 ଓମ୍। ତାହେଲେ ବ୍ୟାଟେରୀ ଯୋଉଠି ଲାଗିଛି ଆମେ ଲଗେଇଦେବା, କେତେ ନା 9 ଭୋଲ୍ଟ। ବର୍ତ୍ତମାନ ସାର୍କିଟ୍ ଏଇଭଳି ହେଇଗଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ସାର୍କିଟ୍ ଡ୍ର କଲା ପରେ ଆମେ କ'ଣ କରିବା ନା ପୁଣି ତା ଟୋଟାଲ ରେଜିଷ୍ଟାନ୍ସ କାଢ଼ିବା କେତେ? ଆର୍ ଇକ୍ୱିଭାଲେଣ୍ଟ ଆମେ ଏଠି କ'ଣ ଲେଖିବା? ଆମେ ଜାଣିଛନ୍ତି ଏଇଟା କ'ଣ ନା ସିରିଜ ସାର୍କିଟ୍। ବର୍ତ୍ତମାନ ତିନିଟା ସିରିଜରେ ହେଇଗଲା। ତାହେଲେ କ'ଣ ହେବ ନା 2 ohm plus 1.714 plus 5। ତାହେଲେ 2 plus 1.714 plus 5। ବର୍ତ୍ତମାନ ଦେଖିବା କେତେ ହେଇଯାଉଛି ଆମର ନା 5 2 7 1 8, 8.714 ଓମ୍। ତାହେଲେ ଫାର୍ଷ୍ଟ ଯାହା ଆମର ଦେଇଥିଲା ଟୋଟାଲ ରେଜିଷ୍ଟାନ୍ସ କାଢ଼ିବା ପାଇଁ, କେତେ ଆସିଲା ନା 8.714। ଆମର ଟୋଟାଲ ରେଜିଷ୍ଟାନ୍ସ ଆସିଲା, କେତେ ଆସିଲା? 8.714 ଓମ୍। ତାପରେ ସେ କ'ଣ କହିଛି ନା ଟୋଟାଲ ସାର୍କିଟ୍ କରେଣ୍ଟ। ଓକେ, ନମ୍ବର କ'ଣ କରିବା ପାଇଁ କହିଛି ନା ଟୋଟାଲ କରେଣ୍ଟ ଏମିତି ଲେଖିବ। କରେଣ୍ଟ କ'ଣ ହବ ନା I. ତାହେଲେ ଆଇର ଫର୍ମୁଲା କ'ଣ? I is equal to Ohm's law ଅନୁସାରେ କ'ଣ ନା ଭି ବାଇ ଆର୍। ଯଦି ଫର୍ମୁଲା ମନେ ନଥିବ, ତାହେଲେ ଟ୍ରାଙ୍ଗଲ ଅଛି, ଟ୍ରାଙ୍ଗଲ ମେଥଡ଼ ମୁଁ କହିଥିଲି, ଏ ଟ୍ରାଙ୍ଗଲ ମେଥଡ଼ଟା ମନେ ରଖିଦେବ, ଇଜିଲି ଫର୍ମୁଲା ସବୁ ବାହାରି ପଡ଼ିବ। ତାହେଲେ ଉପରେ ରଖିଦେଲେ କାହାକୁ? ଇଏ ରହିଲା ଭି, ଇଏ ରହିଲା I, ଇଏ ରହିଲା ଆର୍। ଯଦି ଭି କାଢ଼ିବ, ତାହେଲେ ଭି is equal କ'ଣ ନା I into R. Okay, ଯଦି I କାଢ଼ିବ, ଭି ବାଇ ଆର୍। ଯଦି ଆର୍ କାଢ଼ିବ, ତାହେଲେ କ'ଣ ହେବ ନା ଭି ବାଇ I. ଠିକ୍ ଅଛି। ତାହେଲେ ଖାଲି ଟ୍ରାଙ୍ଗଲଟା ମନେ ରଖିଦେବ, ଫର୍ମୁଲା ସବୁ ଆପେ ଆପେ ତାର ବାହାରି ଯିବ। ତାହେଲେ ଆମକୁ ଏଠି କ'ଣ ଦରକାର? I ଦରକାର। ତାହେଲେ I କ'ଣ ହେବ? I is equal to V by R. ତାହେଲେ ଏଠି ଆମର କ'ଣ ଅଛି ନା ଆର୍ ଇକ୍ୱିଭାଲେଣ୍ଟ କାଢ଼ିଥିଲେ, ଏଠି ଲେଖିଦେବା ଆର୍ ଇକ୍ୱିଭାଲେଣ୍ଟ। ଓକେ, ତାହେଲେ ଏଠି ଆମର ଭି କେତେ ଅଛି ନା 9 ଭୋଲ୍ଟ ଅଛି। 9 volt divided by R equivalent କେତେ ଆସିଥିଲା ଆମର? 8.714, 8.714। ବର୍ତ୍ତମାନ ଦେଖିବା ଆମର କରେଣ୍ଟ କେତେ ଫ୍ଲୋ ସାର୍କିଟ୍ର। 9 divided by 8.714, current ଆସିଲା 1.03। ତାହେଲେ କରେଣ୍ଟ କେତେ ଫ୍ଲୋ ହେଉଛି? 1.03 ଆମ୍ପିୟର। ଠିକ ଅଛି। ୟୁନିଟ୍ ଲେଖିବାକୁ କେବେ ବି ଭୁଲିବ ନାହିଁ। କେତେ ଆସିଗଲା ଏଠି ନା 1.03 ଆମ୍ପିୟର। ତାହେଲେ I କେତେ ଆସିଲା? 1.03 ଆମ୍ପିୟର। ତାପରେ କ'ଣ ଦେଇଛି ନା voltage across 2 ohm and 3 ohm resistor, ନୁହେଁ କି? Voltage across 2 ohm and 3 ohm resistor, ଏଠି ଇମ୍ପୋର୍ଟାଣ୍ଟ, ଟିକେ ଦେଖ ଭଲସେ। ଓକେ, ଏମିତି 2 ମାର୍କ କ୍ୱେଶ୍ଚିନ୍ ପଚାରି ଦେଇପାରେ। କରେଣ୍ଟ ଦେଇ ଦେଇଥିବ, ସାର୍କିଟ୍ ଦେଇ ଦେଇଥିବ, ଭୋଲ୍ଟେଜ ଦେଇ ଦେଇଥିବ, ରେଜିଷ୍ଟାନ୍ସ ଭ୍ୟାଲୁ ଦେଇଥିବ, ସେ ପଚାରିଥିବ ଏଇ ପଏଣ୍ଟରେ ଭୋଲ୍ଟେଜ ଡ୍ରପ୍ କେତେ ଫାଇଣ୍ଡ ଆଉଟ୍ କର, ଏମିତି 2 ମାର୍କ କ୍ୱେଶ୍ଚିନ୍ ପଚାରି ଦେଇପାରେ। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଭୋଲ୍ଟେଜ ଡ୍ରପ୍ ବାହାର କରିବା ଯେ 2 ଓମ୍ ଆଣ୍ଡ 3 ଓମ୍ ଏକ୍ରସରେ କେତେ ଭୋଲ୍ଟେଜ ଡ୍ରପ୍ ହେଉଛି। ଓକେ, କ୍ୱେଶ୍ଚିନ୍ ନମ୍ବର 3 ନମ୍ବର କ'ଣ ଅଛି? Voltage across 2 ohm and 3 ohm resistor. Okay, ତାହେଲେ ଫାର୍ଷ୍ଟ ଆମେ କାଢ଼ିବା ଭୋଲ୍ଟେଜ across 2 ohm resistor ପାଖରେ। ତାହେଲେ V2 ଧର କାଢ଼ିଲେ କେତେ ଆସିବ? ଆମେ ଜାଣିଛନ୍ତି ଫର୍ମୁଲା କ'ଣ, ଭି ର ଫର୍ମୁଲା କ'ଣ ନା I into R, I into R. Okay, ତାହେଲେ ଆମର ଟୋଟାଲ କରେଣ୍ଟ କେତେ ବାହାରିଲା? ସିରିଜ ସାର୍କିଟ୍ ଆମେ ଜାଣିଛନ୍ତି କରେଣ୍ଟ କନଷ୍ଟାଣ୍ଟ, ତାହେଲେ ଏଠି କରେଣ୍ଟ ଯାହା ରହିବ, ଏଠି ବି କରେଣ୍ଟ ସେଇଆ ରହିବ, ଏଠି ବି କରେଣ୍ଟ ସେଇଆ ରହିବ। ବର୍ତ୍ତମାନ ଏଟା ପାରାଲାଲ ନାହିଁ, ଆମ ସିରିଜ ଅଛି। ବର୍ତ୍ତମାନ ଆମେ ଇମାଜିନାରୀ ରେଜିଷ୍ଟାନ୍ସ କାଢ଼ି ସାରିଛନ୍ତି। ଏଇଟା ଦେଖ, କରେଣ୍ଟ କେତେ ଫ୍ଲୋ ହେଉଛି ନା 1.03 ଆମ୍ପିୟର। ତାହେଲେ ସମସ୍ତଙ୍କ ପାଖରେ ସେମ୍ କରେଣ୍ଟ ରହିବ। ତାହେଲେ ରେଜିଷ୍ଟାନ୍ସ କେତେ ଅଛି ଏଠି ନା 2 ଓମ୍। ତାହେଲେ କରେଣ୍ଟ କେତେ ଅଛି ନା 1.03 ଇଣ୍ଟୁ ଏଠି ରେଜିଷ୍ଟର କେତେ ଅଛି? 2 ଓମ୍। ତ ବର୍ତ୍ତମାନ ଭୋଲ୍ଟେଜ ଡ୍ରପ୍ କେତେ ହେଇଯିବ ନା 2.06 ଭୋଲ୍ଟ। କୋଉଠି? ଏଇ 2 ଓମ୍ ପାଖରେ ଭୋଲ୍ଟେଜ ଡ୍ରପ୍ କେତେ ହେଉଛି? 2.06 ଭୋଲ୍ଟ। ତାହେଲେ ତମେ ଲେଖିପାର ଯେ voltage across 2 ohm resistor is 2.06 volt. Okay, ତାପରେ ଆମେ କ'ଣ କାଢ଼ିବା? ସେ କହିଛି କେତେ ନା 3 ଓମ୍ ପାଖରେ କେତେ ଭୋଲ୍ଟେଜ ଡ୍ରପ୍ ହେଉଛି। ଆମେ ତା କ'ଣ କରିଥିଲେ? ପାରାଲାଲ ଥିଲା, ଆମେ ତାକୁ ସିରିଜ କରି ଗୋଟିଏ କରିଦେଇଥିଲେ। ଗୋଟିଏ କଲା ପରେ ଆମର ଆର୍ ଇକ୍ୱିଭାଲେଣ୍ଟ ବାହାରିଥିଲା, ଆମର ଟୋଟାଲ କରେଣ୍ଟ ବାହାରିଥିଲା। ଟୋଟାଲ କରେଣ୍ଟ ବାହାରିଲା ପରେ ଆମର କ'ଣ ହେଇଥିଲା ନା ଏଠି ଆମର ଭୋଲ୍ଟେଜ ବାହାରିଗଲା। ଠିକ ଅଛି। ବର୍ତ୍ତମାନ ଆମେ ପୁଣି ଫେରିଯିବା କୋଉଠିକି ନା ମୂଳ ସାର୍କିଟକୁ। ତାହେଲେ ମୂଳ ସାର୍କିଟରେ କ'ଣ ଅଛି ନା 3 ଓମ୍ ଅଛି। ଏଠି ଆମର 3 ଓମ୍ ଅଛି କି ନାହିଁ? ତାହେଲେ 3 ଓମ୍ ବର୍ତ୍ତମାନ କୋଉଠି ଅଛି ନା ଏଇଠି ଅଛି। ଓକେ, ତାହେଲେ ବର୍ତ୍ତମାନ ଆମେ 3 ଓମ୍ ଏକ୍ରସରେ କେତେ ଭୋଲ୍ଟେଜ ଡ୍ରପ୍ ହେଉଛି ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିବା। ଓକେ, ତାହେଲେ ଦେଖ, ଏଠି କରେଣ୍ଟ କ'ଣ ହେଉଛି ନା କରେଣ୍ଟ ଚେଞ୍ଜ ହେଉଛି। ଓକେ, ଏଠି କ'ଣ ହେଉଛି ନା କରେଣ୍ଟ ଚେଞ୍ଜ ହେଉଛି, ଡିଭାଇଡ୍ ହେଇଯାଉଛି। କରେଣ୍ଟ ଏଠି କ'ଣ ହେଉଛି? ଡିଭାଇଡ୍ ହେଉଛି। ଯେହେତୁ ପାରାଲାଲ ସାର୍କିଟ୍, କରେଣ୍ଟ କ'ଣ ହେଉଛି ନା ଡିଭାଇଡ୍ ହେଇଯାଉଛି। ତାହେଲେ ଦେଖ, ଆମେ ପଢ଼ିଛନ୍ତି ଯେ ପାରାଲାଲ ସାର୍କିଟ୍ରେ ଭୋଲ୍ଟେଜ କନଷ୍ଟାଣ୍ଟ, କରେଣ୍ଟ କ'ଣ ହେଉଛି ନା ଭେରି କରିବ। ଠିକ ଅଛି। ତାହେଲେ ଏଠି କ'ଣ ହେବ ନା ଏଇ ପଏଣ୍ଟରେ ଯାହା ଭୋଲ୍ଟେଜ, ଏଇ ଦୁଇଟା ପଏଣ୍ଟରେ ଯାହା ଭୋଲ୍ଟେଜ, ଏଇ ଦୁଇଟା ପଏଣ୍ଟରେ ସେଇ ସେମ୍ ଭୋଲ୍ଟେଜ, ଏଇ ଦୁଇଟା ପଏଣ୍ଟ ସେଇ ସେମ୍ ଭୋଲ୍ଟେଜ, କାରଣ ତିନିଟା ପଏଣ୍ଟ କ'ଣ ଗୋଟିଏ ପଏଣ୍ଟ ନୁହେଁ କି? ତାମାନେ ୟା ଆକ୍ରସରେ ଭୋଲ୍ଟେଜ କନଷ୍ଟାଣ୍ଟ। ଏଠି ଭୋଲ୍ଟେଜ ଯାହା ରହିବ, ଏଠି ବି ସେ ସେମ୍ ଭୋଲ୍ଟେଜ ରହିବ, ନୁହେଁ କି? ତାମାନେ ଏଠି ଯାହା ରହିବ, ଏଠି ବି ସେଇଆ ରହିବ। ଓକେ, ତାମାନେ ଦୁଇ ଜଣ ଏକ୍ରସର ଭୋଲ୍ଟେଜ ଯାହା, 3 ଓମ୍ ପାଖରେ ଭୋଲ୍ଟେଜ ସେଇଆ କିମ୍ବା 4 ଓମ୍ ପାଖରେ ଭୋଲ୍ଟେଜ ସେଇଆ। ତାହେଲେ ଆମେ ଏଠି ଫାଇଣ୍ଡ ଆଉଟ୍ କରିଥିଲେ ଯେ ଦୁଇଟାଙ୍କ ରେଜିଷ୍ଟରର ମିଶିଲା ପରେ ଟୋଟାଲ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ଆସିଥିଲା ନା 1.714। ତାମାନେ ୟା ପାଖରେ ଯେତେ ଭୋଲ୍ଟେଜ ଡ୍ରପ୍ ହବ, ସେଟା କାହା ପାଖରେ ହବ ନା 3 ଓମ୍ ପାଖରେ ହବ କିମ୍ବା 4 ଓମ୍ ପାଖରେ ହବ। ତାହେଲେ ସିଏ ଆମକୁ କ'ଣ ପଚାରିଛି ନା 3 ଓମ୍ ପାଖରେ କେତେ ଭୋଲ୍ଟେଜ ଡ୍ରପ୍ ହେଉଛି। ଓକେ, ତାହେଲେ ବର୍ତ୍ତମାନ ଏଟା ଇଜିଲି ବାହାରିଯିବ, ନୁହେଁ କି? ତାହେଲେ ଭୋଲ୍ଟେଜ ଦେଖ, voltage across 3 ohm resistor V is equal କ'ଣ ନା I into R। ତାହେଲେ I କେତେ ଅଛି ଆମର ନା 1.03 into R କେତେ ଅଛି? 1.714। କାରଣ ଏଠି ଆମେ କ'ଣ କଲେ ନା ଯେହେତୁ ଆମେ ଦୁଇଟାର R equivalent କାଢ଼ି ଦେଇଛନ୍ତି, କେତେ ଅଛି ନା 1.714। ତାହେଲେ ଦୁଇଟାଙ୍କ ମିଶିଲା ପରେ ଏଠି ଯାହା କରେଣ୍ଟ ଫ୍ଲୋ ହେଉଛି, ତା ଫଳରେ ଯାହା ଭୋଲ୍ଟେଜ ଡ୍ରପ୍ ହେବ, ତାମାନେ କ'ଣ ଦୁଇଟାଙ୍କର ଭୋଲ୍ଟେଜ ଡ୍ରପ୍ ଏଠି କନଷ୍ଟାଣ୍ଟ ରହିବ, ଯେହେତୁ ପାରାଲାଲ ସାର୍କିଟ୍ ଭୋଲ୍ଟେଜ କନଷ୍ଟାଣ୍ଟ। ତାହେଲେ ଏଠି ଭୋଲ୍ଟେଜ ଯାହା ଡ୍ରପ୍ ହେବ, ଏଠି ସେ ସେମ୍ ଭୋଲ୍ଟେଜ ଡ୍ରପ୍ ହେବ, ଏଠି ବି ସେମ୍ ଭୋଲ୍ଟେଜ ଡ୍ରପ୍ ହେବ। ଠିକ୍ ଅଛି। ସେଥିପାଇଁ ମୁଁ କ'ଣ କଲି ନା ଆର୍ ଇକ୍ୱିଭାଲେଣ୍ଟ ନେଇଗଲି। ଓକେ, ତାହେଲେ 1.03 ଇଣ୍ଟୁ ରେଜିଷ୍ଟାନ୍ସ କେତେ ଅଛି ନା 1.714। ବର୍ତ୍ତମାନ ଦେଖିବା ଏଠି ଭୋଲ୍ଟେଜ ଡ୍ରପ୍ କେତେ ଆସୁଛି ନା 1.03 ଇଣ୍ଟୁ 1.714 କେତେ ଆସୁଛି ନା 1.765। ଭୋଲ୍ଟେଜ କେତେ ଆସିଲା ନା 1.765 volt. Okay, voltage across 3 ohm resistor is କେତେ ନା 1.765 ଭୋଲ୍ଟ। ତାହେଲେ ଏଠି ଭୋଲ୍ଟେଜ ଡ୍ରପ୍ କେତେ ହେଲା ଲେଖିଦିଅ। କେତେ ଆସୁଛି ନା 1.765। ଏଠି କେତେ ଆସିଲା? ଏଠି କେତେ ଆସିଥିଲା? ଭୁଲି ଯାଇଛନ୍ତି, ଦେଖିଦେବା କେତେ ଆସୁଛି। 1.03 into 2, 2.06। ଏଠି କେତେ ଆସିଲା ନା 2.06। ଓକେ, ତାହେଲେ ଆମର 3 ନମ୍ବର ବି ସରିଲା, 1 ନମ୍ବର ସରିଲା, 2 ନମ୍ବର ସରିଲା, 3 ନମ୍ବର ସରିଲା। ଏବେ କ'ଣ ଆସିଛି ନା 4 number, current in 3 ohm resistor. Okay, ସେ ପଚାରିଛି କ'ଣ ନା current in 3 ohm resistor। ତାହେଲେ 3 ଓମ୍ ରେଜିଷ୍ଟର ପାଖରେ କେତେ କରେଣ୍ଟ ଫ୍ଲୋ ହେଉଛି? ଆମର କରେଣ୍ଟ କ'ଣ ଆସିଲା ନା କରେଣ୍ଟ ଏମିତି ଆସିଲା, ଯେହେତୁ ଏଟା ସିରିଜ, ଏଠି କରେଣ୍ଟ କନଷ୍ଟାଣ୍ଟ। ବର୍ତ୍ତମାନ ହେଲା ପାରାଲାଲ, ଏଠି କ'ଣ ନା କରେଣ୍ଟ ଡିଭାଇଡ ହେଇଯାଉଛି। କରେଣ୍ଟ କ'ଣ ହେଉଛି ଏଠି ନା ଡିଭାଇଡ ହେଇଯାଉଛି। ଡିଭାଇଡ ହେଉଛି ମାନେ ଏଠି ଅଲଗା କରେଣ୍ଟ ଯିବ, ଏଠି ବି ଅଲଗା କରେଣ୍ଟ ଆସିବ। ତାହେଲେ ଏଠି ଆସିଲା 1.03। ତାହେଲେ ଏଇ ପଏଣ୍ଟ କେତେ ଅଛି ନା 1.03 ଆମ୍ପିୟର। ବର୍ତ୍ତମାନ ଏଇ ପଏଣ୍ଟ ପରେ କ'ଣ ହେଉଛି ନା ଏଠି ବର୍ତ୍ତମାନ କରେଣ୍ଟ ଡିଭାଇଡ ହେଇଗଲା। ଯେଉଁ 1.03, ବର୍ତ୍ତମାନ ସେ ଡିଭାଇଡ ହେଇ କିଛି ଏଠିକି ଯିବ, କିଛି ଏଠିକି ଆସି। ଧର ଏଟା ଧରିନିଅ, ଏଟା ଧର I, ଏଟା ଧର I1, ଏଟା ହେଇଗଲା I2। ତାହେଲେ ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିବା ଯେ I1 କେତେ ଆସୁଛି। କେମିତି କାଢ଼ିବା ନା ଆମେ ଜାଣିଛନ୍ତି ଆଇର ଫର୍ମୁଲା କ'ଣ ନା ଭି ବାଇ ଆର୍। ଆମେ ଅଲରେଡ଼ି ୟା ଆକ୍ରସ୍ ଭୋଲ୍ଟେଜ କାଢ଼ି ସାରିଛନ୍ତି। ବର୍ତ୍ତମାନ ଆମେ ଇଜିଲି କ'ଣ ନା I is equal V by R ପକେଇଦେବା, ତାହେଲେ ଆମର କରେଣ୍ଟ ବାହାରିଯିବ, ନୁହେଁ କି? ଦେଖ କେତେ ଇଜି କ୍ୱେଶ୍ଚନ୍। ଖାଲି ଜଷ୍ଟ ଆମକୁ ଟିକେ ବୁଝିବାର ଅଛି ଯେ ସାର୍କିଟ୍ ଆମର କେଉଁ ଟାଇପ୍ର ଅଛି, କରେଣ୍ଟ ଡିରେକ୍ସନ୍ କ'ଣ ଅଛି, କେଉଁଠି କରେଣ୍ଟ କନଷ୍ଟାଣ୍ଟ ରହୁଛି, କେଉଁଠି କରେଣ୍ଟ ଡିଭାଇଡ୍ ହେଉଛି। ତା ସହିତ ଓମ୍ସ ଲର ଖାଲି ଟିକେ ନର୍ମାଲ ଫର୍ମୁଲା ମନେ ରଖିଦେବ, ସବୁ କିଛି ଇଜିଲି କ'ଣ ହେବ ନା ଏଟା ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଏଠି କରେଣ୍ଟ କାଢ଼ିବା। ତାହେଲେ ଯେଉଁଟା କ'ଣ ନା 4 number, current in 3 ohm resistor. Okay, ତାହେଲେ I ଯେଉଁଟାକି ଆମେ I1 ନେଇଛନ୍ତି, ତାହେଲେ I1 କେତେ ଆସିଲା ଆମର? ଆମେ ଜାଣିଛୁ କ'ଣ ନା ଭି ବାଇ ଆର୍। ତାହେଲେ ଏଠି କେତେ ଭୋଲ୍ଟେଜ ଡ୍ରପ୍ ହେଉଛି ନା 1.765 divided by 3। କେତେ ରେଜିଷ୍ଟାନ୍ସ ଅଛି? 3 ଅଛି। ବର୍ତ୍ତମାନ ଦେଖିଥିବା ଏଠି କେତେ କରେଣ୍ଟ ବାହାରିଲା ଆମର। 1.765 divided by 3 କେତେ ଆସୁଛି? 0.588, 0.588 ampere. Okay, ଯଦି ଏଠି ଆସିଲା ଆମର କେତେ ନା 0.588 ampere, sorry, 588 ampere. Okay, ତ ଦେଖିବା ଏଠି ଆମର କେତେ କରେଣ୍ଟ ଫ୍ଲୋ ହେଉଥିବ। ତାହେଲେ ଏତିକିରୁ ଏତିକି ମାଇନସ୍ କରିଦେଲେ ବାହାରିଯିବ। ଯଦି ସେ ପଚାରିଥିବ କରେଣ୍ଟ ଇନ୍ 4 ଓମ୍ ରେଜିଷ୍ଟର, ତାହେଲେ କ'ଣ କରିବ ନା ଏତିକି ଟୋଟାଲ କରେଣ୍ଟ ଏତିକି ଆସିଲା, ୟା କରେଣ୍ଟ I1, ତାହେଲେ ଏଇଠୁ ଏତିକିରୁ ଏତିକି ମାଇନସ୍ କରିଲେ ୟା କରେଣ୍ଟ ବାହାରିଯିବ। କେତେ ଅଛି ନା 1.03 minus zero point, sorry, 0.588, 0.442। ତାହେଲେ ଏଠି କରେଣ୍ଟ କେତେ ଫ୍ଲୋ ହେଉଛି? 0.442 ampere. Okay, ତାହେଲେ ଦେଖ ଏଠି ରେଜିଷ୍ଟାନ୍ସ କେତେ ଅଛି ନା 3 ଓମ୍, ଏଠି କେତେ ଅଛି? 4 ଓମ୍। ତାହେଲେ ଯେଉଁଠି କମ୍ ରେଜିଷ୍ଟାନ୍ସ ସେଠି ଅଧିକା କରେଣ୍ଟ ଫ୍ଲୋ ହେବ, ଯେଉଁଠି ଅଧିକା ରେଜିଷ୍ଟାନ୍ସ ସେଠି କମ୍ କରେଣ୍ଟ ଫ୍ଲୋ ହେବ। ଠିକ୍ ଅଛି, ମନେ ରହିଲା? ତାହେଲେ ଆମର 4 ନମ୍ବର କ୍ୱେଶ୍ଚନ୍ ବି ଆମେ ସଲ୍ଭ କରିଦେଲେ। ଠିକ୍ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ପଡ଼ିପାରେ, ଏଭଳିଆ ପଡ଼ିପାରେ, ନହେଲେ ଖାଲି ସିମ୍ପଲ୍ ସିରିଜ୍ କନେକ୍ସନ୍ ଦେଇଥିବ, ନହେଲେ କ'ଣ କରିଥିବ ନା ସିରିଜ୍ ପାରାଲାଲ ଏମିତି ମିଶେଇ ଦେଇଥିବ, ନହେଲେ ତୁମେ କ'ଣ କରିଥିବ, ଧର ଏଠି ଗୋଟେ ପାରାଲାଲ ମୁଁ ଦେଇଛି ନା, ସେ ଏଠି ଆଉ ଗୋଟେ ପାରାଲାଲ କରିଦେଇଥିବ ଏମିତି। ହେଲା, ଜମା ବି ଟେନସନ୍ ନେବନି। ଦେଖିବ ଫାଷ୍ଟ ଯେ ସାର୍କିଟ୍ କେମିତି ଅଛି, କନେକ୍ସନ୍ କେମିତି ଅଛି, କେତେଟା ସିରିଜ୍ ଅଛି, କେତେଟା ପାରାଲାଲ ଅଛି, କ'ଣ କ'ଣ ମୋତେ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଓକେ, ତାପରେ ଧୀରେ ଧୀରେ କ'ଣ କରିବ ନା ଷ୍ଟେପ୍ ୱାଇଜ୍ ତାକୁ ସଲ୍ଭ କରି କରି ଚାଲିବ। ଓକେ, ତ ଆଶା କରୁଛି ଏ ଭିଡ଼ିଓରେ ସମସ୍ତେ ବୁଝି ଯାଇଥିବ। ଠିକ୍ ଅଛି, ତ ଯଦି ଏଇ ଭିଡ଼ିଓଟା ବୁଝି ଯାଇଥିବ, ସେ ଶ୍ରେଣୀ ଯାହା ବି କ୍ୱେଶ୍ଚନ୍ ପଡ଼ୁ, ଯେଉଁ ଟାଇପ୍ର ବି କ୍ୱେଶ୍ଚନ୍ ପଡ଼ୁ, ତୁମେ ନିଜେ ସଲ୍ଭ କରିପାରିବ। ତାହେଲେ ଗୋଟେ କାମ କର, ଏଇ ଟାଇପ୍ର କ୍ୱେଶ୍ଚନ୍ ନିଜକୁ ନିଜ ମନରେ କ୍ୱେଶ୍ଚନ୍ ବନାଅ, ବନେଇ ତାକୁ ନିଜେ ନିଜେ ସଲ୍ଭ କର। ଓକେ, ଆଉ ଦେଖ, ଯଦି କାହାକୁ ଡାଉଟ୍ ହେଉଛି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, ନହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାର। ଠିକ୍ ଅଛି,